ବର୍ଷା ଛାଡ଼ିଛି, କିନ୍ତୁ ଦୁଃଖ ସରିନି। ଲଗାଣ ବର୍ଷା ଚାଷୀଙ୍କ ଆହାର ଛଡ଼ାଇ ନେବାକୁ ବସିଛି। ଧାନ, ପନିପରିବା ସବୁକିଛି ଧୋଇ ନେଇଛି ଲଘୁଚାପ ବର୍ଷା। କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ବ୍ଲକରେ ପାଚିଲା ଧାନ ଜମିରେ ଗଜା ହୋଇଯାଇଛି।
ପାଣିରେ ବୁଡ଼ି ରହିଛି ପାଚିଲା ଧାନ। ଅମଳ ହେବା ଆଗରୁ ଜମିରେ ହିଁ ଗଜା ହୋଇଯାଇଛି ଚାଷୀ ଖଳାକୁ ଆସିବାକୁ ଥିବା ଧାନ। ଆପଣମାନେ ଦେଖୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ତିକନପୁର ଏବଂ ନଡ଼ିଆବରେଇ ପଞ୍ଚାୟତର ଦୃଶ୍ୟ। ଆଜି ବି ଚାଷ ଜମିରେ ଜମି ରହିଛି ଅଣ୍ଟାଏ ଅଣ୍ଟାଏ ପାଣି। ବର୍ଷା ପାଣି ନିଷ୍କାସନ ହୋଇପାରୁନଥିବାରୁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି।
ଧାନ କ୍ଷେତ ଉପରେ ବର୍ତ୍ତମାନ 5 ଫୁଟ ପାଣି। ବିହନ ଧାନ କରିଥିଲୁ, ସବୁ ଗଜା ହେଇଗଲାଣି ଆଜ୍ଞା। 5 ଫୁଟ ପାଣି ସାର ଧାନ ଉପରେ, ସେସବୁ ସରିଗଲାଣି, 8 ଦିନ ବୁଡ଼ିଛି। ଇଏ ଆଗାମୀ 15 ଦିନ ଭିତରେ ପାଣି ଛାଡ଼ିବ ନାହିଁ। ଯେହେତୁ ନେମାଳ ପାଖରୁ ପାଣି ନାରାୟଣପୁର କଲଭର୍ଟରେ ପାସ୍ କରୁଛି, ନଦୀରେ ପାଣି ଯେ ପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ ଆମ ପାଣି ଶୁଖିବ ନାହିଁ।
ତିକନପୁର ଏବଂ ନଡ଼ିଆବରେଇ ପଞ୍ଚାୟତର ଶହ ଶହ ହେକ୍ଟର ଚାଷ ଜମିରେ ରୁଆ ଧାନ ସହ ଅମଳକ୍ଷମ ପାଚିଲା ଧାନ ପଚି ସଢ଼ି ନଷ୍ଟ ହୋଇଛି। ଧାନ ସହ ପନିପରିବା ଫସଲ ବି ଜମିରେ ନଷ୍ଟ ହୋଇଛି। ଲଘୁଚାପର ଲଗାଣ ବର୍ଷାରେ ଫସଲ ଉଜୁଡ଼ି ଯିବା ପରେ ଧାର କରଜ କରି ଚାଷ କରିଥିବା ଚାଷୀ ମୁଣ୍ଡରେ ହାତ ଦେଇ ବସିଛି।
ସାର ତ ସବୁ ଏବେ ରୁଆ ହେଇଥିଲା, ସବୁ ପଚିକିରି ବିଲରେ ଗଲାଣି, ଧାନ ସବୁ ନଷ୍ଟ ହେଇଗଲାଣି। ଆଉ ପଇସା ତ ଲୋନ୍ କରି କରିଛୁ ସବୁ ଯାକ, ଆଉ ଧାର କର୍ଜ କରି କରିଛୁ। ଏବେ ତ ପରିସ୍ଥିତି ସେଇଆ, ପୋଟଳ, ବାଇଗଣ, ଭେଣ୍ଡି ଯାହା କରିଥିଲୁ ସବୁ ସେ ବିଲେ ବିଲେ ସବୁ ପଳେଇଲାଣି, ଆଉ କିଛି ନାହିଁ। ଆଉ କ'ଣ କରିବୁ ଏବେ?
ଚାଷ, ଚାଷୀ ଓ ସମସ୍ୟା ଯେମିତି ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। କେତେବେଳେ ମରୁଡ଼ି ତ ପୁଣି କେତେବେଳେ ଅଧିକ ବର୍ଷା, ରୋଗ ପୋକ ଚାଷୀଙ୍କୁ ଦହଗଞ୍ଜ କରୁଛି। କେନ୍ଦ୍ରାପଡ଼ା ଗରଦପୁରରୁ ପ୍ରଦୀପ କୁମାର ସ୍ୱାଇଁ, କନକ ନ୍ୟୁଜ୍।